ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା। ତ ସେଇ ଅଷ୍ଟମୀ ପୂଜା ଦେଖିବା ପାଇଁ ଆଜି ଆମେ ଆସିଛୁ ରସୁଲଗଡ଼ ପୂଜା ମଣ୍ଡପକୁ। ତେବେ ଆସନ୍ତୁ ବୁଲିଯିବା ରସୁଲଗଡ଼ ପୂଜା ମଣ୍ଡପ ଏବଂ ମାଙ୍କର ଅଷ୍ଟମୀ ପୂଜା ଦେଖିବା, ମାଙ୍କୁ ଦର୍ଶନ କରିବା ଏବଂ ରସୁଲଗଡ଼ ପୂଜା ମଣ୍ଡପରେ ଯେଉଁ ମୀନା ବଜାର ପଡ଼ିଛି, ସେ ମୀନା ବଜାର ଦୋକାନ, ମିଠା ଦୋକାନ, ପାନ ଦୋକାନ, ବିଭିନ୍ନ ପ୍ରକାର ଷ୍ଟଲ୍ ବୁଲି ଆସିବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲେ ରସୁଲଗଡ଼ ପୂଜା ମଣ୍ଡପରେ। ଚାଲନ୍ତୁ ପ୍ରଥମେ ଆମେ ମାଙ୍କୁ ଦର୍ଶନ କରିନେବା ଏବଂ ମାଙ୍କ ଆଶୀର୍ବାଦ ନେବା। ଆପଣମାନେ ଦେଖିପାରୁଥିବେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି, ପଣ୍ଡିତମାନେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଭକ୍ତମାନଙ୍କର ଭିଡ଼ ଲାଗିଛି।
ଭିକ୍ଷାଂ ଦେହି କୃପାବଲମ୍ବନ କରି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମଣ୍ଡପଟି ଆଲୋକମାଳାରେ ଭଲ ଭାବରେ ସଜେଇ ହୋଇଅଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଏଠାରେ ପୋଲିସ ଭାଇମାନେ ନିୟୋଜିତ ଅଛନ୍ତି ଏବଂ ସେମାନଙ୍କର କାମ ସୁଚାରୁ ରୂପରେ କରୁଛନ୍ତି।
ତ ଏଠାରେ ମଧ୍ୟ ଚତୁଃପାର୍ଶ୍ୱରେ ବହୁତ ଦୋକାନ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ଲାଗିଛି। ରାଜା ବର୍ତ୍ତମାନ ସ୍ମୋକ୍ ବିସ୍କେଟ ଖାଉଛି। ଦେଖି ଏପଟକୁ ବାବା। ଏ ଭାଇଙ୍କର, ଭାଇ, ସ୍ମୋକ୍ ବିସ୍କେଟର ପ୍ରାଇସ୍ କଣ ଅଛି? 50 ରୁପିଜ। ଏଟା କୋଉଥିରେ ତିଆରି ହଉଛି? ଲିକ୍ୱିଡ ଅକ୍ସିଜେନ ଆଉ ନାଇଟ୍ରୋଜେନ। ତ ଏଠି ଗୋଟେ ମା ଦକ୍ଷିଣକାଳୀ ସ୍ପେଶାଲ ଚାଟ୍ ବି ଲାଗିଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆପନୋ ରାଜସ୍ଥାନ ସ୍ପେଶାଲ ରାଜସ୍ଥାନ ଥାଲି, ଦାଲ ବାଟି ଚୁରମା ଆପଣମାନେ ଦେଖୁପାରୁଥିବେ, ପିଆଜ କଚୁରୀ, ଏଭଳି ଅନେକ ରାଜସ୍ଥାନୀ ଆଇଟମ୍ କରିଥିବା ଦୋକାନରେ ଆମେ ଆସି ପହଞ୍ଚିଛୁ, ଯେଉଁଥିରେ ଆଲୁ ପନିର ଟିକ୍କା, ଯୋଧପୁରୀ ଦହିବଡ଼ା, ପାଓ ଭାଜି, ଯୋଧପୁରୀ ମିକ୍ସ ଚାଟ୍, ଏମିତି ଅନେକ ଆଇଟମ୍ ତିଆରି କରନ୍ତି। भाई, आपका नाम?
सोनू वैष्णव, राजस्थान अजमेर।
कहाँ से आप आए हैं? राजस्थान अजमेर। तो आप यहाँ पर क्या क्या खाना बनाते हैं?
छोले भटूरे, चूरमे के लड्डू, प्याज की कचौरी, दाल की कचौरी, राज कचौरी, आलू टिक्की ऐसे बनाते हैं।
और अच्छा, इसका प्राइस क्या रहता है?
छोले भटूरे का रहता है 100, चूरमे का रहता है 30, कचौरी का 50, आलू टिक्की का 100।
हाँ, या यहाँ पर आप पहली बार आए हैं या इससे पहले आए हैं? हर साल आते हैं।
हर साल आते हैं।
कटक में अपना गोदाम है।
अच्छा, कटक में आपका गोदाम है, आप यहाँ पर आते हैं हर साल। अच्छा, ये कितना दिन का तक ये स्टॉल चलेगा?
हमारा ये कम से कम 5 दिन रहेगा।
5 दिन। अच्छा, 5 दिन के बाद आप बंद करके
उसके बाद में फिर हम ढेंकानाल भी जाएंगे लक्ष्मी पूजन के लिए।
ढेंकानाल लक्ष्मी पूजा के लिए। अच्छा।
ଦେଖିପାରୁଥିବେ ଏଠି ମଟର ଚାଟ୍, ମଟର ସୁପ୍, ବେଲୁନ ଦୋକାନ ଲାଗିଛି, ଷ୍ଟଲ୍ ଲାଗିଛି, ଖାଇବା ଷ୍ଟଲ୍ ଲାଗିଛି ଏବଂ ବଜାର ଲାଗିଛି, ମୀନା ବଜାର ଲାଗିଛି, ରାମଦୋଳି ଲାଗିଛି ଏବଂ ବିଭିନ୍ନ ପ୍ରକାର ଆସବାବପତ୍ରର ଦୋକାନ ବି ଲାଗିଛି। ସ୍ମୋକ୍ ବିସ୍କେଟଠୁ ଆରମ୍ଭ କରିକି ସ୍ପେଶାଲ ଚାଟ୍, ତାପରେ ଆପଣଙ୍କର କକଟେଲ ଷ୍ଟିକ୍, ଆଇସ୍କ୍ରିମ୍, ଫାଲୁଦା, ଅନେକ କିଛି ଲାଗିଛି। ଲୋକମାନଙ୍କର ଭିଡ଼ ବି ଧୀରେ ଧୀରେ ଜମିବାରେ ଲାଗିଲାଣି। ସନ୍ଧ୍ୟା ସମୟରେ ଲୋକମାନେ ଏଠାରେ ବହୁତ ପରିମାଣରେ ଆସିକି ଜମା ବି ହେଲେଣି।